ଲ୍ୟାମ୍ପ କାର୍ଯ୍ୟାଳୟରେ ତାଲା ପକାଇଲେ ହିତାଧିକାରୀ। ଗାଈ ଋଣ ପାଇଁ 3 ବର୍ଷ ହେବ ଆବେଦନ କରିଥିଲେ ମଧ୍ୟ ଏଯାଏ ହିତାଧିକାରୀଙ୍କୁ ତାହା ମିଳିନାହିଁ। ଋଣ ଆବେଦନ କଲାବେଳେ ଅସଲି ଘରପଟା ମଧ୍ୟ ସଂଯୋଗ କରି ହିତାଧିକାରୀ ଦେଇଥିଲେ। ଘରପଟା ଫେରାଇବାକୁ ବାରମ୍ବାର ଲ୍ୟାମ୍ପସ୍ ଏମ୍ଡିକୁ ଜଣାଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ନେଇନଥିଲେ। ଏହି ପ୍ରତିବାଦରେ ମଙ୍ଗଳବାର କେତେଜଣ ହିତାଧିକାରୀ ଲ୍ୟାମ୍ପସରେ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ସୂଚନା ଅନୁଯାୟୀ, 2018ରେ 11 ଜଣ ଚାଷୀ ଗାଈ ଋଣ ପାଇଁ ନନ୍ଦାହାଣ୍ଡି ଲ୍ୟାମ୍ପସରେ ଆବେଦନ କରିଥିଲେ, କିନ୍ତୁ କେବଳ 6 ଜଣଙ୍କୁ ଋଣ ପାଇଁ ଚୟନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଋଣ ମିଳିବାରେ ବିଳମ୍ବ ହେବାରୁ ଆବେଦନକାରୀମାନେ ବାରମ୍ବାର ଲ୍ୟାମ୍ପସ୍ କାର୍ଯ୍ୟାଳୟକୁ ଯାଇଥିଲେ। ଏଯାବତ୍ ସେମାନଙ୍କୁ କୌଣସି ଋଣ ପ୍ରଦାନ କରାଯାଇ ନାହିଁ। ଆବେଦନ ପତ୍ର ସହ ନିଜର ବହୁମୂଲ୍ୟ ଅସଲି ଘର ପଟା ସଂଲଗ୍ନ କରି ଦେଇଥିବାରୁ ଅନ୍ୟ କୌଣସିଠାରୁ ଋଣ ଆବେଦନ କରିପାରିନଥିଲେ। ଅତିଷ୍ଠ ହୋଇ ନିଜର ଘରପଟା ଫେରାଇ ଆଣିବା ପାଇଁ ବାରମ୍ବାର ଏମ୍ଡିଙ୍କୁ କହିବା ପରେ ମଧ୍ୟ ସେ ଘରପଟା ଫେରସ୍ତ କରିନଥିଲେ। ତେଣୁ ମଙ୍ଗଳବାର ସମସ୍ତ ଆଶାୟୀ ହିତାଧିକାରୀ ଲ୍ୟାମ୍ପସ୍ କାର୍ଯ୍ୟାଳୟରେ ତାଲା ପକାଇଥିଲେ। ଡଙ୍ଗରଭେଜା ଫାଣ୍ଡି ଅଧିକାରୀଙ୍କ ହସ୍ତକ୍ଷେପ ଲ୍ୟାମ୍ପସ୍ ଏମ୍ଡି ସମସ୍ତ ଦସ୍ତାବିଜ ଫେରସ୍ତ କରିଛନ୍ତି। 3 ବର୍ଷ ହତାଶ ହୋଇଥିବାରୁ ଅଦାଲତରେ ଦ୍ୱାରସ୍ଥ ହେବେ ବୋଲି ହିତାଧିକାରୀମାନେ ପ୍ରତିକ୍ରିୟାରେ କହିଛନ୍ତି। ଲ୍ୟାମ୍ପସ୍ ଏମ୍ଡିଙ୍କ ଏଭଳି ବେପୁରିଆ କାର୍ଯ୍ୟକଳାପକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଉଥିବା ବେଳେ ତାଙ୍କ ସ୍ଥାନରେ ଅନ୍ୟ ଏମ୍ଡିଙ୍କୁ ନିୟୋଜିତ କରିବା ପାଇଁ ଦାବି ହେଉଛି।
ଆଜିର ଲ୍ୟାମ୍ପରେ ଧାରଣା ଓ ଚାବି ଦେବାର କାରଣ ହେଉଛି, ଦୀର୍ଘ 4ରୁ 5 ବର୍ଷ ହେଲା ନନ୍ଦାହାଣ୍ଡି ବ୍ଲକ ନନ୍ଦାହାଣ୍ଡି ଲ୍ୟାମ୍ପ ଅଣ୍ଡରରେ ଥିବା 6 ଜଣ ଆମର ଚାଷୀ ଭାଇ ଗାଈ ଲୋନ୍ ପାଇଁ ଦରଖାସ୍ତ କରିଥିଲେ। କିନ୍ତୁ 4 ବର୍ଷରୁ 5 ବର୍ଷ ହେଇଗଲା, ଅରିଜିନାଲ ଡକୁମେଣ୍ଟ ଲ୍ୟାମ୍ପରେ ଏମ୍ଡି ପାଖରେ ରହିଲା, ଏମ୍ଡି ପଠାଇଦେଲେ ବିଏମ୍ ମ୍ୟାନେଜର ପାଖରେ, କେସିସି ବ୍ୟାଙ୍କରେ ରହିଲା। ବାରମ୍ବାର ଆମେ ଅଭିଯୋଗ କଲୁ, ମାଗିଲୁ ଅରିଜିନାଲ ଡକୁମେଣ୍ଟ, ଆମକୁ ରିଟର୍ନ ଦେଲେ ନାହିଁ କି ଗାଈ ଲୋନ୍ ବି ଦେଲେ ନାହିଁ।
ଦୀର୍ଘ 3-4 ବର୍ଷ ହେଇଯିବ, ମୋ ମିସେସ୍ଙ୍କ ନାଁରେ ଗାଈ ଲୋନ୍ ଆପ୍ଲାଏ କରିଥିଲି। ମୋତେ ବାରମ୍ବାର ନନ୍ଦାହାଣ୍ଡି ଲ୍ୟାମ୍ପସ୍ ଆଉ ବ୍ୟାଙ୍କ ହାରାସମେଣ୍ଟ କଲେ ଏବଂ ମୁଁ କହିଲି, ମୋର ଅରିଜିନାଲ ଡକୁମେଣ୍ଟ ଯାକ ଫେରାଇ ଦିଅ, ଆଉ ଗାଈ ଲୋନ୍ ହେବ ନାହିଁ ବୋଲିବାରୁ ସେ ମୋର ଲୋନ୍ ଫେରଉନଥିଲେ ମାନେ।
ମୁଇଁ ଗତ 22/12/2020ରେ ଛଅଟା ଗାଈ ଋଣ ପାଇଁ ସାଙ୍କସନ୍ ଦେଇଥିଲି ଆଉ ସେଇଟା ଚାରିଟା ରିଜନ୍ରେ ମୋତେ ଫେରାଇଛନ୍ତି। Project report VS2 ଆଉ ନୋ ଡ୍ୟୁ ସାର୍ଟିଫିକେଟ୍ ପ୍ରେଜେଣ୍ଟର, ତାପରେ ସେ ଦରକାର ନାହିଁ ବୋଲିକି ତାର ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଗୋଟେ, ଏତିକି ଜିନିଷ ଦେବା ପାଇଁ ବୋଲି କହିଛନ୍ତି।
ନବରଙ୍ଗପୁର ନନ୍ଦାହାଣ୍ଡିରୁ ବ୍ଲକ ବସନ୍ତ ହରିଜନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।